ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇଟା ପୁରା କୁହୁଡ଼ି କାପି ଦେଇଛି ଆମ ଗାଁଟା ସାରା। ଆଉ ମୁଁ ମସ୍ତ ଠିଆ ହେଇଛି। ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ମୋ ଦିଦି କେମିତି ଚିତ୍ର କରିଛି ବହିର।
ମୁଁ ବହିର ମାନେ ବିଜ୍ଞାନ ଚିତ୍ର କରିଛି, ଦେଖନ୍ତୁ। ଆ ଭଉଣୀ, ଆଜି ଦେଖିଦେବା। ଆଜି ଏଇ ଦେଖନ୍ତୁ, ପାଣିପାଗ, ଜଳବାୟୁ ଓ ଉପଯୋଜନ। ସେଥିର ଏଇ ଚିତ୍ର ଅଛି ନିର୍ମଳ ପାଗ। ମୁଁ ଏଇଠି କରିଛି ମୋ ଚିତ୍ର, ବିଜ୍ଞାନ ଖାତାରେ ମୁଁ କରିଛି। ଦେଖନ୍ତୁ, ନିର୍ମଳ ପାଗ, ଏ ପାଗଟି କରିଛି। ଆଉ ଟାଣ ଖରା ପାଗ, ଇଏ ଦେଖନ୍ତୁ, ଟାଣ ଖରା ପାଗ ଏଇଟା ମୁଁ କରିଛି। ଆଉ ତାପରେ ଅଛି ମେଘୁଆ ପାଗ। ଏପଟେ ଦେଖନ୍ତୁ, ମେଘୁଆ ପାଗ ମୁଁ ଏଇଟା କରିଛି। ଆଉ ଟିପି ଟିପି ବର୍ଷା ପାଗ, ଏଇଠି ଦେଖନ୍ତୁ, ଟିପି ଟିପି ବର୍ଷା ପାଗ ମୁଁ କରିଛି। ଆଉ ଏବେ କରୁଛି କୁହୁଡ଼ିଆ ପାଗ। ଏଇଠି ଦେଖନ୍ତୁ, ଏଇଟା ମୁଁ କୁହୁଡ଼ିଆ ପାଗ କରୁଛି। ଏବେ ଖାଲି ଲେଖିଦେଉଛି ମୁଁ କୁହୁଡ଼ିଆ ପାଗ ବୋଲି ଏଇଠି।
ଦେଖନ୍ତୁ, ମୋ ଦିଦି ଏବେ କୁହୁଡ଼ିଆ ପାଗ ଲେଖିଦେବ। ଦିଦି, ଏଇ ଛତା ଚିତ୍ରଟି କରେନି କି?
ନା, ଛତା ଚିତ୍ର କରିବି ଏବେ। ଏପଟେ କରିବି ନା ଛତା ଚିତ୍ର, ଏବେ କରିନି। ଏଇଟା କରିସାରିଲି, ଏବେ କରିବି ଛତା ଚିତ୍ର। ଆଉ ତାପରେ ପୁଣି ଏଇଟା କରିବି ନା, ସବୁ ଚିତ୍ର ଅଛି, କରିଦେବି।
ହଁ, ଦେଖନ୍ତୁ, ମୋ ନାନୀ ଆମ ଘରକୁ ଆସିଛନ୍ତି। ଆମେ ତାଙ୍କୁ ପିଠା ଦେବୁ, ଖାଇବେ ଆଉ ଯିବେ ତାଙ୍କ ଘରକୁ।
ଓ, ପିଠା ଦେବ?
ହଁ।
କେମିତି ପିଠା ଦେବ? କୋଉଠି ପିଠା ଅଛି?
ମୁଁ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ।
ଚାଲନ୍ତୁ।
ଦେଖନ୍ତୁ, ମୋ ନାନୀ ଆଉ ମୋ ମା ସାଙ୍ଗେ ପୁରା କଥା ଲାଗିଛନ୍ତି, ଗପୁଛନ୍ତି ଆଉ।
ହଁ, ଗପୁଛନ୍ତି।
ଆଉ ଦେଖନ୍ତୁ, ମୋ ଭାଇ ତ ଏଇଠି ପିଠା ଖାଉଛି, ମୋ ଦିଦି ଆଡ଼େ ପିଠା ବି କରୁଛନ୍ତି।
ଆରେ।
ଟାଟା କରିଦେଲେ, ମୋ ଭାଇ ବି ଟାଟା କରିଦଉଛି ଆଉ।
ଆଉ ଏବେ ତୁମ ପିଠା ଖାଇବ?
ହଁ, ମୁଁ ବି ଖାଇବି ନା ପିଠା।
ଓହୋ, ଆଉ ତମେ କଣ ସେଥିରେ ଠିଆ ହେଇପାରୁନ, ଖାଲି ହଲୁଛ? ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଲି ହଲୁଛ?
ହଁ।
ହଁ, ଇନା ପୁରା ଷ୍ଟାଚୁ ହେଇକି ଠିଆ ହେଲ।
ହଁ।
ହଁ, ସେମିତି ଠିଆ ହବ।
ମୁଁ ଗୋଟେ କାମରେ ଯାଉଛି ଆଉ ବୁଲିବାକୁ। ବହୁତ କୁହୁଡ଼ି ପଡ଼ୁଛି, ସେଥିପାଇଁ ରହୁଛି। ବାଇ ବାଇ, ଟାଟା। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ରହୁଛି।